ଓଡ଼ିଶା ଏବଂ ଝାଡ଼ଖଣ୍ଡ ସୀମାନ୍ତ ବଡ଼ବିଲ ଥାନା ଅଧୀନ ନାଲଦା ନିକଟରେ ପୋଲିସର ଚେକିଂ କଡାକଡି। ଆଉ କିଛି ମାସ ପରେ ସାଧାରଣ ନିର୍ବାଚନ ଥିବାରୁ ପୋଲିସ ଆଲର୍ଟ ଥିବା ଦେଖିବାକୁ ମିଳିଛି। ସୀମାନ୍ତରେ ଆସୁଥିବା ଗାଡ଼ି ଏବଂ ସେଥିରେ ଥିବା ସାମଗ୍ରୀକୁ କଡ଼ାକଡ଼ି ଯାଞ୍ଚ କରିବା ସହିତ କିଏ କେଉଁ କାମରେ କୁଆଡ଼େ ଯାଉଛନ୍ତି ତାର ଟେକ୍ନିକ୍ ହିସାବ ରଖାଯାଉଥିବା ଦେଖିବାକୁ ମିଳିଛି।
ଖାଲି ଡବା।
କୋଉଠି କାମ ଚାଲିଛି?
ଆଜ୍ଞା, କେଜିଏସ୍ରେ ସାର୍, କେଜିଏସ୍ ପ୍ଲାଣ୍ଟରେ ସାର୍। ଆଜି କାଲି ଛୁଟି ତ ଟିକେ ଯାଉଛୁ ଜାମଶେଦପୁର।
ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।